ଓଡ଼ିଶା ପ୍ରତି ପୁନର୍ବାର କରୋନା ବିପତ୍ତି ଅଛି ନା ନାହିଁ, ତାକୁ ଜାଣିବାକୁ ହେଲେ ଆମକୁ ଗୁଜୁରାଟ ରାଜ୍ୟର ସୁରତ ସହର ଉପରେ ନଜର ରଖିବାକୁ ହେବ। ସୁରତ ହେଉଛି ସେହି ସହର ଯେଉଁଠି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ଗଞ୍ଜାମରୁ ଶ୍ରମିକମାନେ କାମ କରିବା ପାଇଁ ଯାଆନ୍ତି। ଆସନ୍ତାକାଲିଠାରୁ ସୁରତ ସମେତ ଚାରୋଟି ସହରରେ, ଗୁଜୁରାଟର ଚାରୋଟି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେଉଛି। ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ଭିତରେ ସୁରତ ସହରରେ 262 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅହମ୍ମଦାବାଦରେ 209, ଭଦୋଦରାରେ 97 ଏବଂ ରାଜକୋଟରେ 95 ଜଣ ସଂକ୍ରମିତ ହୋଇଛନ୍ତି। ଗୁଜୁରାଟର ଚାରୋଟି ସହରରୁ ସୁରତରେ ସର୍ବାଧିକ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହି ଚାରୋଟି ସହର ଭିତରେ ସୁରତରେ ସବୁଠାରୁ ଅଧିକ ସଂଖ୍ୟକ ଲୋକ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ମୋଟ ମାମଲା 2,79,097ରେ ପହଞ୍ଚିଛି। ସୁରତ ସହରରେ ବିଗତ ଗୋଟିଏ ବର୍ଷ ଭିତରେ ଯେଉଁଭଳି ଢଙ୍ଗରେ କରୋନା ଆସିଥିଲା, ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଟିକେ ପଛକୁ ଫେରି ଚାଲନ୍ତୁ ଏବଂ ମନେ ପକାନ୍ତୁ ସେଇ ଦିନର କଥା, ଯେତେବେଳେ ଓଡ଼ିଶାକୁ 9,47,417 ଜଣ ପ୍ରବାସୀ ଶ୍ରମିକ ଫେରିଥିଲେ। ସେଥିରୁ 4 ଲକ୍ଷରୁ ଅଧିକ ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ଫେରିଥିଲେ, ମୁଖ୍ୟତଃ ସୁରତରୁ ସେମାନେ ଫେରିଥିଲେ। ଏଯାଏ ସଠିକ୍ ଭାବରେ କହିହେବ ନାହିଁ ପ୍ରକୃତରେ କେତେ ସଂଖ୍ୟକ ଶ୍ରମିକ ସୁରତରୁ ଫେରିଥିଲେ। ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ ଭଳି କରୋନା ପ୍ରବଣ ରାଜ୍ୟରୁ ଅଧିକ ଶ୍ରମିକ ମଧ୍ୟ ଓଡ଼ିଶା ଭିତରକୁ ଆସିଥିଲେ। 16,669ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଓଡ଼ିଶା ସରକାର ଗଠନ କରିଥିଲେ। 14 ଦିନିଆ କ୍ୱାରେଣ୍ଟିନ୍ ପାଇଁ 7,53,673 ଶଯ୍ୟାର ବ୍ୟବସ୍ଥା କରାଯାଇଥିଲା। ଆପଣ ଯଦି ଠିକ୍ ଭାବରେ ମନେ ରଖିଥିବେ, ପ୍ରବାସୀ ଶ୍ରମିକ ଆସିବା ପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା ଏବଂ ପ୍ରଭାବିତ ହୋଇଥିବା ଜିଲ୍ଲା ଭିତରେ ଗଞ୍ଜାମ ପ୍ରମୁଖ ସ୍ଥାନରେ ଥିଲା। ଗଞ୍ଜାମକୁ କିଭଳି ଟ୍ରେନ୍ ଆଉ ବସ୍ରେ ପ୍ରବାସୀ ଶ୍ରମିକମାନେ ଫେରୁଥିଲେ, ସେଇ ଦିନ କଥା ମନେ ପକାନ୍ତୁ, କିଭଳି ସେମାନଙ୍କୁ କ୍ୱାରେଣ୍ଟିନ୍ କରାଯାଉଥିଲା। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯଦି ସୁରତରେ ସଂକ୍ରମଣ ବଢ଼େ ତେବେ ଏହାର ପ୍ରଭାବ ଓଡ଼ିଶା ଆଉ ଗଞ୍ଜାମ ଉପରେ କେଉଁଭଳି ଢଙ୍ଗରେ ପଡ଼ିବ? ସତରେ କ'ଣ ଇତିହାସର ପୁନରାବୃତ୍ତି ହେବ କି? ଦର୍ଶକ ବନ୍ଧୁ, ମୋ ସହିତ ସୁରତ ସହରରୁ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ହୃଷିକେଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ ହେଉଛନ୍ତି ଜଣେ ବ୍ୟବସାୟୀ, ଜଣେ ଶିଳ୍ପପତି, ଯାହାଙ୍କର ନିଜସ୍ୱ କାରଖାନା ଅଛି। ଶ୍ରୀଯୁକ୍ତ ସ୍ୱାଇଁ, କରୋନା ସମୟରେ ଆମେ ଆପଣଙ୍କର ମତାମତ ନେଉଥିଲୁ। ମୁଁ ଜାଣିବା ପାଇଁ ଚାହିଁବି, ସୁରତ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ହେଉଛି। ପ୍ରକୃତରେ ଓଡ଼ିଆ ଶ୍ରମିକମାନଙ୍କର ମାନସିକତା ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଏ ସମ୍ପର୍କରେ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନକୁ କରୋନାର ଟିକେ ପ୍ରଭାବ ବଢିଛି। ବର୍ତ୍ତମାନକୁ ସୁରତ ସହରରେ କରୋନାର 292 କେସ୍ ବର୍ତ୍ତମାନକୁ ଅଛି।
କୁହନ୍ତୁ।
ଆଉ ଆସନ୍ତା ଲାଇଟ୍ ଯୋଉ ରାତି ଆଜି 10ଟାରୁ ସନ୍ଧ୍ୟା ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଆଉ ମଲ୍ ଆଉ ଯୋଉ ଗାର୍ଡେନ, ସୁଇମିଂ ପୁଲ ଏସବୁ ଟୋଟାଲି ବନ୍ଦ। ଆମର ଗୁଜୁରାଟର ଚାରିଟା ମହାନଗର, ଯୋଉ ମହାନଗରଠୁ ମହାନଗର
ତ ହୃଷିକେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ସଟଡାଉନ ହେଇଯାଏ ବା ଲକଡାଉନ ହେଇଯାଏ, ଶ୍ରମିକମାନେ ପୁଣି ଓଡ଼ିଶା ଫେରି ଆସିବା ପାଇଁ ଚେଷ୍ଟା କରିବେ କି? ଏଭଳି ସ୍ଥିତି ଆସିପାରେ କି?
ଲକଡାଉନ ତ ଏବେ ସେମିତିକାର ସମ୍ଭାବନା ନାହିଁ, ତଥାପି ଯଦି ହୁଏ ତାହେଲେ ଲୋକ ନିଶ୍ଚିତ ଭାବରେ ଯିବେ ସାର୍।
ଆଚ୍ଛା, ଯୋଉମାନେ ସବୁ ଓଡ଼ିଶା ଫେରିଥିଲେ ସମସ୍ତେ ଫେରି ଯାଇଛନ୍ତି ସୁରଟକୁ?
ଆଜ୍ଞା, ସମସ୍ତେ 100 ଲଗଭଗ 99% ସୁରତରେ ଅଛନ୍ତି। ଓଡ଼ିଶା ଯୋଉ ଯାଇଥିଲେ ଯୋଉମାନେ, 99% ବର୍ତ୍ତମାନକୁ ସୁରତରେ ଅଛନ୍ତି।
ଆଉ ସେମାନେ ଆରାମରେ କାମ ପାଇପାରୁଛନ୍ତି ନା କିଛି ସଙ୍କଟ ଭିତରେ ଅଛନ୍ତି ସେମାନେ କରୋନା ପରେ?
ନାଇଁ ସାର୍, କାମ ଆରାମରେ କରୁଛନ୍ତି। କାମର ଏଇଠି ପ୍ରୋବ୍ଲେମ ନାହିଁ, କାମ ସବୁ ଠିକ ଚାଲିଛି।
ତ ବର୍ତ୍ତମାନ ଆପଣଙ୍କର ଚ୍ୟାଲେଞ୍ଜ କ'ଣ ଆପଣଙ୍କ ପାଇଁ, ଆମ ଓଡ଼ିଆ ଶ୍ରମିକଙ୍କ ପାଇଁ ସୁରଟରେ?
ସାର୍, ଚ୍ୟାଲେଞ୍ଜ ଏବେ ବର୍ତ୍ତମାନକୁ ତ ସମସ୍ୟା ସେମିତିକାର କିଛି ନାହିଁ।
ଆସିବା ଦିନ ଯଦି ଏବେ ସହର ଭିତରେ 15ରୁ 20ଟା 25ଟା କେସ୍ ଆସୁଛି ପ୍ରତି ଡେ, ପର ଡେ, ପ୍ରତିଦିନ। ଯଦି ଆର ସଂଖ୍ୟା ବଢେ ତାହେଲେ କୌଣସି ତକଲିଫ ଆସିପାରେ, କିନ୍ତୁ ଏବେ ବର୍ତ୍ତମାନକୁ ସେମିତିକାର ସମ୍ଭାବନା ନାହିଁ ସାର୍।
ହୃଷିକେଶ ବାବୁ, ଆପଣ ସେତେବେଳେ ଆମକୁ ସୂଚନା ଦେଉଥିଲେ ଯେ ଗୋଟିଏ ରୁମ୍ରେ, 10 ଫୁଟର ଗୋଟିଏ ରୁମ୍ରେ 8ରୁ 10 ଜଣ ବ୍ୟକ୍ତି ରୁହନ୍ତି। ଜଣେ ଗୋଟିଏ ଗ୍ରୁପ୍ ଯାଆନ୍ତି କାମ କରିବା ପାଇଁ ଏବଂ ଆଉ ଗୋଟିଏ ଗ୍ରୁପ୍ ଆସି ଯେତେବେଳେ ତାଙ୍କର ଡ୍ୟୁଟି ସରିଯାଏ, ଅପେକ୍ଷା କରିଥିବା ଗ୍ରୁପଟି ସେମାନେ କାମକୁ ଯାଆନ୍ତି। ଏଇଭଳି ଭାବରେ ଛୋଟ ଘରେ ବହୁତ ଶ୍ରମିକ ରୁହନ୍ତି। ତ ଏ କ୍ଷେତ୍ରରେ କରୋନା ବଢ଼ିବାର ଆଶଙ୍କା ରହିଛି କି ନାହିଁ?
ହଁ ସାର୍, ମୁଁ ସେଇଟା ଆଜ୍ଞା କହୁଥିଲି, ଯଦି କରୋନା ବଢେ ତାହେଲେ ସେମାନେ ଗୋଟେ ରୁମରେ 8 10 ଲୋକ 12 ଲୋକ ରହିବାଟା ସମ୍ଭବ ନାହିଁ। ତେଣୁକରି ସେମାନଙ୍କୁ ଯିବାକୁ ବାଧ୍ୟରେ ଯିବାକୁ ହିଁ ପଡିବ।
ବାଧ୍ୟରେ ଯିବାକୁ ପଡ଼ିବ। କିନ୍ତୁ 5-6 ମାସ ପରେ ତଳେ ଯେଉଁ ସ୍ଥିତି ଥିଲା, ଆଜିର ଦିନରେ ସେଇ ସ୍ଥିତି ରହିଛି ନା କିଛି ବଦଳିଛି? ଲୋକଙ୍କୁ ଖାଇବାକୁ ଦେବା ପାଇଁ, ଥଇଥାନ କରିବା ପାଇଁ, ରିଲିଫ ଦେବା ପାଇଁ ଆଜିର ଦିନରେ ଆପଣ ଭାବୁଛନ୍ତି କି ସ୍ଥାନୀୟ ପ୍ରଶାସନ ସକ୍ରିୟ ଅଛି?
ସ୍ଥାନୀୟ ପ୍ରଶାସନ ସାର୍ ଏତେ ଲୋକକୁ ଦେବାଟା ସମ୍ଭବ ନାହିଁ ତାଙ୍କ ପ୍ରତି କଣ। ଖାଲି ଆମର ଓଡିଆ ତ ନାହାନ୍ତି, ଓଡିଆ 8-10 ଲକ୍ଷ, ବିହାରୀ କମ ସେ କମ 12 ଲକ୍ଷ ଥିବେ, ୟୁପି ବାଲା ଥିବେ 10-12 ଲକ୍ଷ। ଏଥିରେ ବିଭିନ୍ନ ରାଜ୍ୟର ଲୋକ ଅଛନ୍ତି, 23ଟା ରାଜ୍ୟର ଲୋକ। ସମସ୍ତଙ୍କୁ ପୁରା କରିବାଟା ସମ୍ଭବ ନୁହେଁ ସାର୍।
ତ କରୋନା ଯଦି ଲେଉଟିଲା, ପୁଣି ଥରେ ବ୍ୟାପକ ହେଲା, ତାହେଲେ ଓଡ଼ିଶା ପ୍ରତି ବିପଦର ଆଶଙ୍କା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୃଷିକେଶ ସ୍ୱାଇଁ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।